Bikram Dev Patnaik, DFO, Bargarh division. 75ତମ ବନ ମହୋତ୍ସବ ସପ୍ତାହ ପାଳନ ଉପଲକ୍ଷେ ଆଜି ଆମର ବରଗଡ଼ ବନଖଣ୍ଡ ତରଫରୁ ଗୋଟିଏ ଚାରା ବିତରଣ କେନ୍ଦ୍ର ଆମର ବନଖଣ୍ଡ କାର୍ଯ୍ୟାଳୟ ସମ୍ମୁଖରେ ଖୋଲାଯାଇଛି। ଏଥିରେ ଆମେ ବିଭିନ୍ନ ପ୍ରଜାତିର ଚାରା ଲୋକମାନଙ୍କୁ ତାଙ୍କ ବାଡ଼ିରେ ଲଗାଇବା ପାଇଁ ଆମେ ଅନୁରୋଧ କରୁଛୁ। ସେମାନେ ଚାରାଟିକୁ ନେଇ ଆମର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ଲୋଗାନ ଅଛି ଏ ବର୍ଷର ଯେ ଗୋଟିଏ ଗଛ ମା ନାମରେ ଲଗାନ୍ତୁ, ତେଣୁ ଏଇ ସ୍ଲୋଗାନ ଦେଇ ସେମାନେ ଗୋଟିଏ ଗଛ ତାଙ୍କ ନିଜ ବାଡ଼ିରେ ଲଗାନ୍ତୁ। ଆଉ ଏଇ ଯେଉଁ ଚାରା ବିତରଣ କେନ୍ଦ୍ର ଆମର ବରଗଡ଼ ବନଖଣ୍ଡ ଅଧୀନରେ 30ଟି ସ୍ଥାନରେ ଆମର ଖୋଲାଯାଇଛି। ଆଉ ଏ ବର୍ଷ 7,35,000 ଚାରା ଲୋକଙ୍କୁ ବଣ୍ଟାଯିବାର କାର୍ଯ୍ୟକ୍ରମ ରହିଛି। ଆଉ ଏଇ ଯେଉଁ ସହରାଞ୍ଚଳରେ ପ୍ରତ୍ୟେକ ଲୋକକୁ 5ଟି ଚାରା ଏବଂ ଗ୍ରାମାଞ୍ଚଳରେ 10ଟି ଚାରା ଲୋକମାନଙ୍କୁ 1 ଟଙ୍କା ମୂଲ୍ୟରେ ଦିଆଯିବ। ଆଉ କୌଣସି ସଂସ୍ଥା ବା ସ୍କୁଲ, କଲେଜ ବା ଅନ୍ୟ କୌଣସି ସଂସ୍ଥା ଯଦି ସେମାନଙ୍କର ଆବଶ୍ୟକ ପଡ଼େ, ସେମାନେ 150ରୁ 200ଟି ଚାରା ବିନା ମୂଲ୍ୟରେ ଆମର ଚାରା ବିତରଣ କେନ୍ଦ୍ରରୁ ପାଇପାରିବେ।